ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଇତିହାସର ଗୋଟିଏ ସୁନ୍ଦର ଭିଡ଼ିଓ ଆଜି ପ୍ରସ୍ତୁତ କରିଛି, ଯାହାକି ତୁମମାନଙ୍କ ସହିତ ଆଲୋଚନା କରିବି। ପିଲାମାନେ ଦେଖ, ଆଜି ଇତିହାସର ଏକ୍ଜାମ୍ ଅଛି, ତେଣୁ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପରୀକ୍ଷାରେ ନିଶ୍ଚୟ ଏକ୍ଜାମ୍ ଭଲ ହେବ। ପିଲାମାନେ, ଆଜି ଦେଖ, ମୁଁ କିଛି MCQ question ଆଜି ତୁମମାନଙ୍କ ସହିତ ଆଲୋଚନା କରିବି, ଯାହାକି ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବାର ସମ୍ଭାବନା ବହୁତ ଅଛି। ତେଣୁ ପରୀକ୍ଷା ପୂର୍ବରୁ ଏଇ MCQ question ନିଶ୍ଚୟ ଦେଖିବ। ଏବେ ପିଲାମାନେ, ମୁଁ MCQ question ଆଲୋଚନା କରୁଛି। ଆଉଥରେ ପିଲାମାନେ, ତୁମକୁ ବେଷ୍ଟ ଅଫ୍ ଲକ୍ ଜଣାଉଛି ଏବଂ ସମସ୍ତ ଇତିହାସ ପରୀକ୍ଷାର୍ଥୀଙ୍କ ପରୀକ୍ଷା ନିଶ୍ଚିତ ଭଲ ହେବ। ଏବେ ପିଲାମାନେ, ମୁଁ MCQ question ଆଲୋଚନା କରୁଛି।
କେଉଁ ପ୍ରସ୍ତାବ ଅନୁସାରେ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? ପିଲାମାନେ ମନେ ରଖିଥିବ ଯେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ ଭାରତରେ, ସେଇ ସମୟରେ ହିଁ ଆରମ୍ଭ ହୋଇଥିଲା। କେବେ ନା 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ଏହି ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ ବସିଥିଲା। କ୍ୱେଶ୍ଚନ୍ କହିଛି କେଉଁ ପ୍ରସ୍ତାବ ଅନୁସାରେ? Option Risley Circular, Cabinet Mission, Cripps Mission ଆଉ ଓଡନେଲ କମିଟି। ଉତ୍ତର ହେଉଛି କ୍ୟାବିନେଟ୍ ମିଶନ। 2 ନମ୍ବର କ୍ୱେଶ୍ଚନ୍ କହିଛି, ସମ୍ବିଧାନ ପ୍ରଣୟନ ସଭାର ବୈଠକ କେଉଁଠାରେ ବସିଥିଲା? ଅପସନ୍ କଲିକତା, ମାନ୍ଦ୍ରାଜ, ଦିଲ୍ଲୀ, ବମ୍ବେ। ଦିଲ୍ଲୀଠାରେ ବସିଥିଲା। କେବେ ନା 1946 ଡିସେମ୍ବର 9 ତାରିଖ। ପିଲାମାନେ, ଆଉ ଗୋଟେ ମନେ ରଖିଥିବ, ଯେଉଁ ସମ୍ବିଧାନ ପ୍ରଣୟନ ସଭା ହୋଇଥିଲା, ତାର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ରାଜେନ୍ଦ୍ର ପ୍ରସାଦ, ବି.ଆର୍. ଆମ୍ବେଦକର, ପଣ୍ଡିତ ନେହେରୁ, ସଚିଦାନନ୍ଦ ସିହ୍ନା। ପିଲାମାନେ ଦେଖ, ଏଇଠି ଗୋଟିଏ ବହୁତ ସୁନ୍ଦର ଟିକି କ୍ୱେଶ୍ଚନ୍ ଏଇଟା ଯେ ସମ୍ବିଧାନ ପ୍ରଣୟନ ସଭା ଯେଉଁ 9 ତାରିଖରେ ବସିଥିଲା, ସେଦିନ ଅସ୍ଥାୟୀ ସଭାପତି ଥିଲେ ସଚିଦାନନ୍ଦ ସିହ୍ନା। ଉତ୍ତର ହେଲା ସଚିଦାନନ୍ଦ ସିହ୍ନା। କିନ୍ତୁ ତାର 2 ଦିନ ପରେ ଯେଉଁ 11 ତାରିଖ ଦିନ ପୁଣି ଅଧିବେଶନ ହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସଭାପତି ରୂପେ ଘୋଷଣା କରାଗଲା। ତେଣୁ କ୍ୱେଶ୍ଚନ୍ ଯଦି ପଡ଼ିବ, ସମ୍ବିଧାନ ପ୍ରଥମ ସଭାପତି କିଏ ନା ସଚିଦାନନ୍ଦ ସିହ୍ନା। କିନ୍ତୁ ସ୍ଥାୟୀ ସଭାପତି କିଏ ହେଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କାହାକୁ ଭାରତୀୟ ସମ୍ବିଧାନର ପ୍ରଣେତା କୁହାଯାଏ? ପିଲାମାନେ ମନେ ରଖିଥାଅ, ଭାରତର ସମ୍ବିଧାନ ପ୍ରଣେତା ଥିଲେ ବି.ଆର୍. ଆମ୍ବେଦକର। ଏଇଟା ଆମେ ଛୁଆଟି ମୂଳରୁ ପଢୁଛେ ଯେ ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ ସମ୍ବିଧାନର ପ୍ରଣେତା ଏବଂ ତାଙ୍କୁ ମଧ୍ୟ ଭାରତୀୟ ଚିଠା କମିଟିର ଅଧ୍ୟକ୍ଷ ବୋଲି କୁହାଯାଏ। ଦେଖ ଛୁଆ, ଗୋଟେ କଥା ମନେ ପକେଇଦେବୁ ତୁମକୁ। ଆଉ ବି.ଆର୍. ଆମ୍ବେଦକର ତ ଚିଠା କମିଟିର ଅଧ୍ୟକ୍ଷ ଥିଲେ, ତାଙ୍କୁ ସହଯୋଗ କରିଥିଲେ ଏନ୍ ଗୋପାଳ ସ୍ୱାମୀ ଆୟାଙ୍ଗାର, ଆଲାଡ଼ି କୃଷ୍ଣା ସ୍ୱାମୀ ଆୟାର, କେ.ଏମ୍. ମୁନ୍ସି, ମହମ୍ମଦ ସଦୁଲ୍ଲା, ଏନ୍ ମାଧବ ରାଓ, ଟି.ଟି. କୃଷ୍ଣମାଚାରୀ। ଏମାନେ ସବୁ ସଦସ୍ୟ ଥିଲେ। କିନ୍ତୁ ଆମର ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କର ମୁଖ୍ୟ ଥିଲେ, ପ୍ରଣେତା ଥିଲେ। ସମ୍ବିଧାନ ପ୍ରଣୟନ ସଭା କେବେ ବସିଥିଲା? Option 9 December 1946, 26 December 1950, 26 December 1950, 9 March 1948। ଉତ୍ତର ହେଉଛି 9 ଡିସେମ୍ବର 1946। ଭାରତୀୟ ସମ୍ବିଧାନର ଆଭିମୁଖ୍ୟ କ'ଣ ଥିଲା? ଅପସନ୍ ସାଧାରଣତନ୍ତ୍ରର ପ୍ରତିଷ୍ଠା, ରାଜକୀୟ ଶାସନର ପ୍ରତିଷ୍ଠା, ଫାସିବାଦର ପ୍ରତିଷ୍ଠା, ନାଜିବାଦର ପ୍ରତିଷ୍ଠା। ଉତ୍ତର ହେଉଛି ସାଧାରଣତନ୍ତ୍ର ପ୍ରତିଷ୍ଠା। ଭାରତର ସମ୍ବିଧାନ କେଉଁ ପ୍ରକାର ସମ୍ବିଧାନ ଅଟେ? ଅପସନ୍ ଅଲିଖିତ, ଲିଖିତ, ଐକିକ, ଅନମାନ୍ୟ। ଉତ୍ତର ହେଉଛି ଲିଖିତ। ପିଲାମାନେ ମନେ ରଖିଥାଅ ଯେ ଭାରତର ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ ଅଟେ। ଆଉ ମନେ ରଖିଥାଅ, ଭାରତ ସମ୍ବିଧାନରେ ମୁଖ୍ୟ ହେଉଛି 395ଟି ଧାରା ଅଛି। ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ କେଉଁ ଦେଶ ରହିଛି? ଆମେରିକା, ଇଂଲଣ୍ଡ, ଭାରତ, ଜାପାନ। ଉତ୍ତର ହେଉଛି ଭାରତ। କେଉଁ ଦେଶର ସମ୍ବିଧାନକୁ ଆଇନଜୀବୀ ମାନଙ୍କର ନନ୍ଦନକାନନ ବୋଲି କୁହାଯାଏ? ଅପସନ୍ ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ, ଜର୍ମାନୀ, ଭାରତ। ଉତ୍ତର ହେଉଛି ଭାରତ। ପିଲାମାନେ, ଆଉ ଥରେ ରିପିଟ୍ କରୁତେ କହ, ଭାରତର ଦେଶର ସମ୍ବିଧାନକୁ ଆଇନଜୀବୀ ମାନଙ୍କର ନନ୍ଦନକାନନ ବୋଲି କୁହାଯାଏ। ଭାରତୀୟ ସମ୍ବିଧାନର ବିବେକ ବୋଲି କାହାକୁ କୁହାଯାଏ? ମୌଳିକ ଅଧିକାର, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ମୌଳିକ କର୍ତ୍ତବ୍ୟ, ନିରପେକ୍ଷ ବିଚାର ସଂସ୍ଥା। ଉତ୍ତର ହେଉଛି ମୌଳିକ ଅଧିକାର। ପିଲାମାନେ ମନେ ରଖିଥାଅ ଯେ ଭାରତ ସମ୍ବିଧାନର ତୃତୀୟ ଭାଗରେ 12ରୁ 35 ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି, ମୌଳିକ ଅଧିକାର କେଉଁ ଦେଶରୁ ଆସିଥିଲା, କ୍ୱେଶ୍ଚନ୍ ଆସେ। ପିଲାମାନେ ମନେ ରଖିଥିବ ଯେ ଭାରତର ଯେଉଁ ମୌଳିକ ଅଧିକାର, ଏଟା ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥିଲା। କେଉଁ ଭାଗରେ ଅଛି? ତୃତୀୟ ଭାଗରେ ଅଛି। ତେଣୁ ଭାରତର ସମ୍ବିଧାନର ବିବେକ ବୋଲି କାହାକୁ କୁହାଯାଏ ନା ମୌଳିକ ଅଧିକାର କୁହାଯାଏ। ସମ୍ବିଧାନର କେତେତମ ସଂଶୋଧନ ବଳରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ଅନ୍ତର୍ଭୁକ୍ତ ହୋଇ ରହିନାହିଁ? ଅପସନ୍ 42, 43, 44, 62। ଉତ୍ତର ହେଉଛି ପିଲାମାନେ, 44ତମ ସମ୍ବିଧାନ। ପିଲାମାନେ ଦେଖ, ଆଉ ଥରେ ତୁମକୁ ବୁଝେଇ ଦେଉଛୁ। ଆମର ପ୍ରଥମେ ମୂଳ ସମ୍ବିଧାନରେ ସାତୋଟି ମୌଳିକ ଅଧିକାର ଥିଲା, କିନ୍ତୁ 1978 ମସିହାରେ 44ତମ ସଂଶୋଧନ ଅନୁସାରେ ସମ୍ପତ୍ତିଗତ ଅଧିକାର ଯେଉଁଟା ଧାରା 31ରେ ଥିଲା, ତାକୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ସମ୍ପତ୍ତିଗତ ଅଧିକାର କେଉଁ ଧାରା ଥିଲା? 30, 31, 32। ଉତ୍ତର ହେଉଛି ଧାରା 31ରେ ଥିଲା। ଭାରତର ସର୍ବନିମ୍ନ କେତେ ବର୍ଷ ହେଲେ ଜଣେ ଭୋଟ ଦେଇପାରିବ? ପିଲା ଅପସନ୍ 21, 22, 20, 18। ପିଲାମାନେ ମନେ ରଖିଥାଅ ଯେ ଭାରତ ହେଉଛି ପୃଥିବୀର ଗୋଟେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତ ସମ୍ବିଧାନରେ ଉଲ୍ଲେଖ ଅଛି ଯେ 18 ବର୍ଷ ହୋଇଥିଲେ ଜଣେ ନାଗରିକ ହେଇପାରିବ ଏବଂ ଭୋଟ ଦେଇପାରିବ। କେତେ ବର୍ଷ ନା 18 ବର୍ଷ। ମୌଳିକ କର୍ତ୍ତବ୍ୟ କେତେତମ ସମ୍ବିଧାନ ସଂଶୋଧନ ବଳରେ ଅବତାରଣ କରାଯାଇଛି? ଅପସନ୍ 42ତମ, 44ତମ, 47ତମ, 48ତମ। ଉତ୍ତର ହେଉଛି 42ତମ। ପିଲାମାନେ ଦେଖ, ଏଠି ଡିସ୍କସନ୍ କରିଦେଉଛି। ଏଇ ଯେଉଁ ମୌଳିକ କର୍ତ୍ତବ୍ୟ ଭାରତ ସମ୍ବିଧାନରେ ଅଛି, ଏଇଟା ଚତୁର୍ଥ ଭାଗ 51 କ ଧାରାରେ ଉଲ୍ଲେଖ ଅଛି। ଏଇ ମୌଳିକ କର୍ତ୍ତବ୍ୟକୁ ରୁଷିଆରୁ ଆସିଅଛି, ସୋଭିଏତ ରୁଷିଆରୁ ମୌଳିକ କର୍ତ୍ତବ୍ୟ ଆସୁଛି। ପିଲାମାନେ ମନେ ରଖିଥିବ ଯେ 1976 ମସିହା 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ 51 ଧାରାରେ, ଚତୁର୍ଥ ଭାଗରେ 51 କ ଧାରାରେ ଏଇ ମୌଳିକ କର୍ତ୍ତବ୍ୟ ସଂଯୋଗ କରାଗଲା। ପ୍ରଥମେ ଆମର ମୌଳିକ କର୍ତ୍ତବ୍ୟ 10ଟି ଥିଲା, କିନ୍ତୁ 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 11ତମ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଥିଲା। ଦେଶର ସର୍ବୋଚ୍ଚ ମୌଳିକ ଆଇନ କିଏ? ହାଇକୋର୍ଟ, ସୁପ୍ରିମକୋର୍ଟ, ଲୋକ ଅଦାଲତ, ସମ୍ବିଧାନ। ପିଲାମାନେ ମନେ ଥିବ ଯେ ଦେଶର ସର୍ବୋଚ୍ଚ ମୌଳିକ ଆଇନ ହେଉଛି ସୁପ୍ରିମକୋର୍ଟ। କେଉଁ ମସିହାରେ ନୂତନ ସମ୍ବିଧାନ ଭାରତରେ କାର୍ଯ୍ୟକାରୀ ହେଇଥିଲା? 1947, 1948, 1949, 1950। ଉତ୍ତର ପିଲାମାନେ ହେଉଛି 1950। ପିଲାମାନେ ମନେ ଥାଅ ଯେ 1950 ଜାନୁଆରୀ 26 ତାରିଖରେ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। କିଏ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ? ଅପସନ୍ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ବି ଆର୍ ଆମ୍ବେଦକର, ବି ଏନ୍ ରାଓ। ମନେ ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ସମ୍ବିଧାନର କେତେତମ ସଂଶୋଧନ ବା କେତେତମ ଧାରା ଅନୁଯାୟୀ ସାବାଳକ ଭୋଟ ପ୍ରଚଳିତ? 326, 327, 328, 329। ପିଲାମାନେ ମନେ ତ, ସମ୍ବିଧାନର 326ତମ ଧାରା ଅନୁଯାୟୀ ସାବାଳକ ଭୋଟ ପ୍ରଚଳିତ। ସମାଜର ଦୁର୍ବଳ ଅନୁସୂଚିତ ଜାତି ଓ ଉପଜାତି ପାଇଁ ସମ୍ବିଧାନର କେଉଁ ସ୍ୱତନ୍ତ୍ର ଧାରାରେ ଉଲ୍ଲେଖ କରାଯାଏ? 330, 331, 332, 333। ଉତ୍ତର 330। ଚିଠା କମିଟିର ପରାମର୍ଶଦାତା ରୂପେ କିଏ କାର୍ଯ୍ୟ କରିଥିଲେ? ବି ଏନ୍ ରାଓ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ। ଉତ୍ତର ହେଉଛି ବି ଏନ୍ ରାଓ। ନେକ୍ସଟ ପିଲାମାନେ ଦେଖ, ଚିଠା କମିଟିର ପରାମର୍ଶଦାତା କିଏ ଥିଲେ ନା ବି ଏନ୍ ରାଓ। ନମ୍ବର ବି ଅପସନ୍, ସମ୍ବିଧାନର ଆଭିମୁଖ୍ୟ କେଉଁଥିରେ ରହିଅଛି? ଉତ୍ତର ହେଉଛି ପ୍ରସ୍ତାବନା। ଆଇନଜୀବୀମାନଙ୍କ ନନ୍ଦନକାନନ ବୋଲି କାହାକୁ କୁହାଯାଏ ନା ଭାରତୀୟ ସମ୍ବିଧାନକୁ କୁହାଯାଏ। କିଏ ସର୍ବପ୍ରଥମେ ସମ୍ବିଧାନ ପ୍ରଣୟନ ସଭାର ପରିକଳ୍ପନା କରିଥିଲେ? ମାନବେନ୍ଦ୍ର ରାୟ। ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ବିଧାନ କେଉଁ ଧାରାରେ ଅଛି ନା 32 ଧାରାରେ ଅଛି। ପ୍ରଥମେ ସମ୍ପତ୍ତିଗତ ଅଧିକାର ସମ୍ବିଧାନର କେତେ ଧାରାରେ ଥିଲା? 31। ସୁପ୍ରିମକୋର୍ଟ କେତୋଟି ଆଜ୍ଞାପତ୍ର ଦ୍ୱାରା ନାଗରିକର ଅଧିକାର ସୁରକ୍ଷିତ କରିପାରିବ? ପାଞ୍ଚଟି। ସମ୍ବିଧାନର କେତେଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ କୁହାଯାଇଛି ନା 10ଟି। କିନ୍ତୁ ମନେ ରଖୁଥିବା ପିଲାମାନେ, ଏବେ ସମ୍ବିଧାନରେ 11ଟି ମୌଳିକ କର୍ତ୍ତବ୍ୟ ରହିଛି। ସମ୍ବିଧାନର ବିବେକ ରୂପେ କାହାକୁ ପରିଗଣିତ କରାଯାଏ ନା ମୌଳିକ ଅଧିକାରକୁ। ଭାରତର ସମ୍ବିଧାନ କେଉଁ ପ୍ରକାର ନାଗରିକତ୍ୱ ବିଷୟରେ ବର୍ଣ୍ଣନା କରିଛି? ପିଲାମାନେ ମନେ ରଖିଥିବ ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତ୍ୱ, କିନ୍ତୁ ଭାରତରେ ଏକକ ନାଗରିକତ୍ୱ। ରାଜ୍ୟ ତାଲିକାରେ କେତେଟା ବିଷୟ ଅଛି? 61। ପିଲାମାନେ ଦେଖ, ବୁଝେଇ ଦଉ। ଦେଖ, ଭାରତ ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତିନୋଟି ତାଲିକା ରଖାଯାଇଛି। ପ୍ରଥମ ହେଲା ଯୁଗ୍ମ କେନ୍ଦ୍ର ତାଲିକା, ଯେଉଁଥିରେ 99 ବିଷୟ ଅଛି। ଦ୍ୱିତୀୟ ହେଲା ଯୁଗ୍ମ ତାଲିକା, ଯେଉଁଠି 61 ଅଛି। ପ୍ରଥମେ କେନ୍ଦ୍ର ତାଲିକା, ଆଉଥରେ କହୁଛି, 99। ରାଜ୍ୟ ତାଲିକା, ଯେଉଁଥିରେ ଅଛି 61ଟି।
ଯୁଗ୍ମ ତାଲିକା, ଯେଉଁଠି 52ଟି ବିଷୟ ରହିଛି। ଏବେ ଯିବା ଛୁଆ, ଡେସ୍ ପୂରଣ ଅଛି। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇଥିଲା? ନା ଭାରତୀୟ ସମ୍ବିଧାନ 26 ଜାନୁଆରୀ 1950 ଦିନ କାର୍ଯ୍ୟକାରୀ ହେଇଥିଲା। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିନ୍ତୁ ଅସ୍ଥାୟୀ ସଭାପତି ପ୍ରଥମେ କିଏ ଥିଲେ? ନା ସଚିଦାନନ୍ଦ ସିହ୍ନା। କିଏ ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ? ନା ବି ଆର୍ ଆମ୍ବେଦକର। ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? ନା 26 ନଭେମ୍ବର 1950ରେ ଗୃହୀତ ହୋଇଥିଲା। ପିଲା ମନେ ତ ଆଉ ଥରେ ଡିସ୍କସନ୍ କରୁଛି ଯେ ଡିସେମ୍ବର 6 1946ରେ ଅଧିବେଶନ ବସିଥିଲା ଏବଂ 26 ନଭେମ୍ବର 1949ରେ ଗୃହୀତ ହୋଇଥିଲା। କାର୍ଯ୍ୟକାରୀ ହେଇଥିଲା 1950 ଜାନୁଆରୀ 26। ଡେସ୍ ସ୍ୱାଧୀନତା ଆନ୍ଦୋଳନ ବିପ୍ଳବର ଆଦର୍ଶ ଭାରତୀୟ ସ୍ୱାଧୀନତା ସମ୍ବିଧାନରେ ପ୍ରତିଫଳିତ ହୋଇଛି। ପିଲାମାନେ ମନେ ରଖିଥିବ ଯେ ଆମେରିକାର ସ୍ୱାଧୀନତା ସଂଗ୍ରାମ ଯେଉଁ 1776 ହେଇଥିଲା ଏବଂ ଐତିହାସିକ ଫରାସୀ ବିପ୍ଳବ ଯେଉଁ 1789 ହୋଇଥିଲା, ଏଇ ଦୁଇଟି ବିପ୍ଳବର ଆଦର୍ଶ ଭାରତୀୟ ସମ୍ବିଧାନରେ ପ୍ରତିଫଳିତ ହୋଇଛି। ଭାରତ ହେଉଛି କେଉଁମାନଙ୍କ ରାଜ୍ୟ ସଂଘ? ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ। ସୁପ୍ରିମକୋର୍ଟ ଡେସ୍ ଦ୍ୱାରା ନାଗରିକ ଅଧିକାର ସଂରକ୍ଷିତ କରିପାରିବ। ପିଲାମାନେ ତ 226 ଧାରା ଅନୁସାରେ ସୁପ୍ରିମକୋର୍ଟ ରିଟ୍ ଦ୍ୱାରା, ପାଞ୍ଚଟି ଯେଉଁ ରିଟ୍ ଅଛି, ରିଟ୍ ଦ୍ୱାରା କ'ଣ କରିଥାଏ ନା ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା ଦେଇଥାଏ। ସମ୍ବିଧାନର କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ନା 11ଟି ଅଛି। ପ୍ରଥମେ ଥିଲା 10ଟି, କିନ୍ତୁ ବର୍ତ୍ତମାନ 11ଟି ଅଛି। ସମ୍ବିଧାନର ସଂଶୋଧନ ପ୍ରଣାଳୀ ସମ୍ବିଧାନ କେଉଁ ଧାରାରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ସମ୍ବିଧାନର ସଂଶୋଧନ ପ୍ରଣାଳୀ 368 ଧାରାରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର କେଉଁ ଧାରାରେ ନାଗରିକଙ୍କୁ ନିଜ ଇଚ୍ଛା ଅନୁସାରେ ଧର୍ମ ଗ୍ରହଣ, ପ୍ରଚାର ପ୍ରସାର ପାଇଁ ସ୍ୱାଧୀନତା ଦିଆଯାଇଛି? ନା 25 ଧାରାରେ। ମନ ତ ଆଉଥରେ ଦେଖ, ସମ୍ବିଧାନର 25 ଧାରାରେ ନାଗରିକଙ୍କୁ ନିଜ ଇଚ୍ଛା ଅନୁସାରେ ଧର୍ମ ଗ୍ରହଣ, ପ୍ରଚାର ଓ ପ୍ରସାର ପାଇଁ ସ୍ୱାଧୀନତା ଦିଆଯାଇଛି। ଭାରତର ବିଚାର ବ୍ୟବସ୍ଥା ଡେସ୍ ଉପରେ କାର୍ଯ୍ୟ କରିଥାଏ। ସୁସଂହତ ବିଚାର ବ୍ୟବସ୍ଥା ଉପରେ କାର୍ଯ୍ୟ କରିଥାଏ। ଡେସ୍ର ସମ୍ବିଧାନ ଭାରତୀୟ ସମ୍ବିଧାନ ଉଲ୍ଲେଖିତ ଐକିକ ନାଗରିକତ୍ୱର ବିଚାର ଆନିତ ହୋଇଛି? ନା ବ୍ରିଟିଶର ସମ୍ବିଧାନ। ବ୍ରିଟିଶର ସମ୍ବିଧାନ ଭାରତୀୟ ସମ୍ବିଧାନର ଉଲ୍ଲେଖିତ ଐକିକ ନାଗରିକତ୍ୱର ବିଚାର ଆନିତ ହୋଇଛି। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଭାରତର ସାର୍ବଜନୀନ ସାବାଳକ ଭୋଟ ପ୍ରଚଳିତ? ନା 326 ଧାରା ଅନୁଯାୟୀ।